ପାଲଟିଛି ମରଣଯନ୍ତା। ଆଉ ସେ ରାସ୍ତାରେ ଯିଏ ଯାଉଛି, ନିଜ ଜୀବନକୁ ପାଣି ଛଡ଼ାଇ ଦେଉଛି। ଏପଟେ ରାସ୍ତାକୁ ଡରି ଘରେ ପିଲା ଜନ୍ମ କରୁଛନ୍ତି ଗର୍ଭବତୀ ମହିଳା, ସେପଟେ ବର୍ଷା ପାଣିରେ ଭାସିଗଲା ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ। ଆଉ କହିବେ ବା କାହାକୁ, ଶୁଣିବ ବା କିଏ? ବର୍ଷା ସାଜିଛି ବାଧକ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି ଗ୍ରାମବାସୀଙ୍କୁ। ଚଲାପଥରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯିବା ଆସିବା କରିବାରେ ସାଜିଛି କାଳ। ଗ୍ରାମବାସୀ ନିଜର ସକ୍ଷମ ଅନୁସାରେ କରିଥିଲେ ରାସ୍ତା ନିର୍ମାଣ। ବାଲି, ଗୋଡ଼ି, ସିମେଣ୍ଟ ପକାଇ କରିଥିଲେ ରାସ୍ତା କାମ। ଦଇବର କି ଖେଳ, ଲୋକଙ୍କ ଉପରେ ସାଜିଛି ବାଧା। ବର୍ଷାରେ ଭାଙ୍ଗି ଯାଇଛି ପୋଲଟି। ସରକାର, ପ୍ରଶାସନ ସମସ୍ତଙ୍କ ପାଖକୁ ଯାଇ କେହି ଶୁଣିବାର ନାହିଁ। ଅଦିନିଆ ବର୍ଷା ପରି ଆସୁଛନ୍ତି, କହିଯାଉଛନ୍ତି, ହଁ, ଖରା ଦିନରେ ଆରମ୍ଭ କରିବୁ। କାମ ତ ବହୁ ଦୂରର କଥା, ପ୍ରଶାସନର ଖୋଜ ଖବର ନାହିଁ। ଏପରି ଘଟଣା ଆମେ ଦେଖିବାକୁ ପାଇଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ। ଗତକାଲିଠାରୁ ଲାଗି ରହିଛି ଲଗାଣ ବର୍ଷା। ଫଳରେ ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇବା ସହ ଆଭ୍ୟନ୍ତରୀଣ ଅଞ୍ଚଳରେ କିଛି ସ୍ଥାନରେ ରାସ୍ତା ଧୋଇଯାଇଛି। ତୁମୁଡ଼ିଦିହି ବ୍ଲକ ଅନ୍ତର୍ଗତ କୁରୁଡୁଡୁପା ପଞ୍ଚାୟତରେ ଡାଙ୍ଗେଡ଼ିସିଗୁଡ଼ା କୁରୁଡୁଡୁପା ରାସ୍ତା ଧୋଇ ହୋଇଯାଇଛି। ରାସ୍ତା ଧୋଇ ହୋଇଯାଇଥିବା ଯୋଗୁଁ ଅନେକ ଅଞ୍ଚଳ ଗମନାଗମନ କରିବାରେ ବାଧା ସୃଷ୍ଟି ହେଉଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଗର୍ଭବତୀ ମହିଳା। ଆସନ୍ତୁ ଶୁଣିବା ଏପରି ଅସୁବିଧାର ସମ୍ମୁଖୀନ ହୋଇଥିବା କିଛି ଗ୍ରାମବାସୀଙ୍କଠାରୁ।
ନାଇଁ, ଶଙ୍ଖ ବିଷୟରେ ବୋଇଲେ ଆମର ବହୁତ ଟିକେ ଅସୁବିଧା, କାହିଁକି ଗତ ବର୍ଷ ଏଇଟା ଶଙ୍ଖଟା ଭାଙ୍ଗିଗଲା। ତାପରେ ଆମେ ସମସ୍ତେ ଗାଁ ଲୋକ ଏକାଠି ହେଇକି ଏଇଟା ଶଙ୍ଖ ଆମେ କାଠ ସହିତ ଇଏ କିଛି ମାଟି ଦେଇକି ମଧ୍ୟ ଆମେ ବନେଇଥିଲୁ। ତାପରେ ତା ପରବର୍ତ୍ତୀ ସେ ଏଇଟା ରାସ୍ତା ଯେଉଁମାନେ କରୁଥିଲେ, ସେମାନେ ଆଉ ହୁମ୍ପାଇପ୍ ଦୁଇଟା ପକେଇକି ମଧ୍ୟ ସେଇଟା ମାଟି ଦେଇଥିଲେ, କିନ୍ତୁ ସେଇଟା ସବୁ ଆଜି ସବୁ ଏଇଟା ବର୍ଷା ଧୋଇକି ନେଇଗଲା। ତେଣୁ ଆମର ବହୁତ ଅସୁବିଧା ଟିକେ, ଶିକ୍ଷକମାନେ ଆସିପାରୁନାହାନ୍ତି। ତାପରେ ଆମର ବି ଗାଡ଼ି ଘୋଡ଼ା ଯାଇପାରୁନାହିଁ, ବାଇକ୍ ଫାଇକ୍ ଯାଇପାରୁନାହିଁ। ଆମର ଅନେକ ରୋଗଗ୍ରସ୍ତ ହେଲେ ମଧ୍ୟ ଆମେ କୁର୍ତ୍ତମର ଯିବାକୁ ବେଶୀ ଅସୁବିଧା ହେଉଛୁ। ତାପରେ ଆମେ ବୋଲିକି ନାହିଁ, ଆମର ଗାଁ ତ ବହୁତ ଟିକେ ବଡ଼ ଏରିଆଟା। ସିଆଡ଼େ ସିନ୍ଧିପଙ୍କାଠୁ, ଦେଓପାଟାଠୁ, ଇଆଡ଼େ ଗୁଗୁଡ଼ି, ବଲକି, ସାନ୍ଦେବଣ୍ଡାଙ୍ଗ, ଆମର ଡାଙ୍ଗେଶଗୁଡ଼ା, ଟଗାପଦର, ଏଇଟା ସବୁ ଧରିକି ଆମେ ବେଶୀ ଟିକେ ଅସୁବିଧାରେ ଅଛୁ।
ଆମ ଗାଁ ପଛରେ ପଛ ଆଡ଼କୁ ଅଞ୍ଚଳରେ ଗୋଟେ ଥିଲା ନଦୀଟା, ସେ ନଦୀରେ ପ୍ରତିବର୍ଷ ନେଇଯାଉଛି, ପ୍ରତିବର୍ଷ ଭାଙ୍ଗି ଯାଉଛି, ପ୍ରତିବର୍ଷ ଭାଙ୍ଗି ଯାଉଛି। ସେମିତି ଏକା କାଠ ଶଙ୍ଖ କରୁଛୁ, ମାଟି ଶଙ୍ଖ କରୁଛୁ, କିଏ ହେଲେ ଉତ୍ତର ଦେବାକୁ ନାହିଁ।
ଗତ ବର୍ଷ ବି ଏମିତି ଭାଙ୍ଗି ଯାଇଥିଲା। ତାପରେ ଆମେ କାଠରେ ତିଆରି କରିଥିଲୁ, ତଥାପି ଏଇ ବର୍ଷ ବି ଭାଙ୍ଗି ଯାଇଛି। ଆମର ଏତେ ବଡ଼ ଶଙ୍ଖ ନହେଲେ ଏଇଟା ସବୁବେଳେ ଏମିତି ହେଉଥିବ ଆଜ୍ଞା। ତେଣୁକରି ଆମକୁ ବଡ଼ ଶଙ୍ଖଟେ ଗୋଟେ କରିଦେଲେ ଆମକୁ ଭଲ ହେବ।
ଦେଶର ଭବିଷ୍ୟତ ଶିଶୁଙ୍କୁ କୁହାଯାଉଥିବା ବେଳେ ହେଲେ ଏଠି ଭବିଷ୍ୟତ ଉପରେ ଆସିଛି ବାଧା। ଛୋଟ ପିଲାଙ୍କ ଶିକ୍ଷାରେ ସାଜିଛି ପ୍ରତିବାଧକ। ଏପରି କିଛି କଥାକୁ ନେଇ ଶିଶୁଟି କ'ଣ କହୁଛି ଶୁଣିବା।
ପ୍ରତିବର୍ଷ ଏଟା ଶଙ୍ଖ ଭାଙ୍ଗି ଯାଉଛି, ଆମେ ସ୍କୁଲ ଯାଇପାରୁନୁ। ଆଉ ଯାଉଥିଲା ବେଳେ, ପଡ଼ି ଯାଉଥିଲା ବେଳେ ଏଇଟା ଅସୁବିଧା ହେଉଛି। ଆଉ ପିଲାମାନେ ପୁରା ଏମିତି ଯାଇପାରୁନାହାନ୍ତି, ସନ୍ଧ୍ୟା କାରବାର ହେଉଛନ୍ତି। ଆମେ ସବୁ ବର୍ଷ ଅସୁବିଧା ହେଉଛି। ସରକାରକୁ ଅନୁରୋଧ କରୁଛୁ, ଆମ ବଡ଼ ଗୋଟେ ଶଙ୍ଖ ଗୋଟେ ଦିଆଯାଉ।
ଏଭଳି ପରିସ୍ଥିତି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ଜରୁରୀ। ବାଲିଗୁଡ଼ାରୁ ବିପ୍ଳବ ଚରଣ ସାହୁଙ୍କ ସହିତ ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।